ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ମାରି ନିଆରା ପ୍ରତିବାଦ। ବିପଦପୂର୍ଣ୍ଣ ଶ୍ରେଣୀଗୃହ ଛାଡ଼ି ବାହାରେ ଚାଲିଛି ପାଠପଢ଼ା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ତାଲା ମାରିଲେ ଅଭିଭାବକ। ବିଦ୍ୟାଳୟ ବାହାରେ ବସିଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ ଶିକ୍ଷକ ବାହାରେ ପଢ଼ାଉଛନ୍ତି ପାଠ। ଭଙ୍ଗା ଶ୍ରେଣୀଗୃହକୁ ମରାମତି ଓ ନୂତନ ଶ୍ରେଣୀଗୃହ ନିର୍ମାଣ ନେଇ ବାରମ୍ବାର ଦାବି କରିବା ପରେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ମାରି ନିଆରା ପ୍ରତିବାଦ। ବିପଦପୂର୍ଣ୍ଣ ଶ୍ରେଣୀଗୃହ ଛାଡ଼ି ବାହାରେ ଚାଲିଛି ପାଠପଢ଼ା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ତାଲା ମାରିଲେ ଅଭିଭାବକ। ବିଦ୍ୟାଳୟ ବାହାରେ ବସିଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ ଶିକ୍ଷକ ବାହାରେ ପଢ଼ାଉଛନ୍ତି ପାଠ। ଭଙ୍ଗା ଶ୍ରେଣୀଗୃହକୁ ମରାମତି ଓ ନୂତନ ଶ୍ରେଣୀଗୃହ ନିର୍ମାଣ ନେଇ ବାରମ୍ବାର ଦାବି କରିବା ପରେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ମାରି ନିଆରା ପ୍ରତିବାଦ। ବିପଦପୂର୍ଣ୍ଣ ଶ୍ରେଣୀଗୃହ ଛାଡ଼ି ବାହାରେ ଚାଲିଛି ପାଠପଢ଼ା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ତାଲା ମାରିଲେ ଅଭିଭାବକ। ବିଦ୍ୟାଳୟ ବାହାରେ ବସିଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ ଶିକ୍ଷକ ବାହାରେ ପଢ଼ାଉଛନ୍ତି ପାଠ। ଭଙ୍ଗା ଶ୍ରେଣୀଗୃହକୁ ମରାମତି ଓ ନୂତନ ଶ୍ରେଣୀଗୃହ ନିର୍ମାଣ ନେଇ ବାରମ୍ବାର ଦାବି କରିବା ପରେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ମାରି ନିଆରା ପ୍ରତିବାଦ। ବିପଦପୂର୍ଣ୍ଣ ଶ୍ରେଣୀଗୃହ ଛାଡ଼ି ବାହାରେ ଚାଲିଛି ପାଠପଢ଼ା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ତାଲା ମାରିଲେ ଅଭିଭାବକ। ବିଦ୍ୟାଳୟ ବାହାରେ ବସିଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ ଶିକ୍ଷକ ବାହାରେ ପଢ଼ାଉଛନ୍ତି ପାଠ। ଭଙ୍ଗା ଶ୍ରେଣୀଗୃହକୁ ମରାମତି ଓ ନୂତନ ଶ୍ରେଣୀଗୃହ ନିର୍ମାଣ ନେଇ ବାରମ୍ବାର ଦାବି କରିବା ପରେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ମାରି ନିଆରା ପ୍ରତିବାଦ। ବିପଦପୂର୍ଣ୍ଣ ଶ୍ରେଣୀଗୃହ ଛାଡ଼ି ବାହାରେ ଚାଲିଛି ପାଠପଢ଼ା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ତାଲା ମାରିଲେ ଅଭିଭାବକ। ବିଦ୍ୟାଳୟ ବାହାରେ ବସିଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ ଶିକ୍ଷକ ବାହାରେ ପଢ଼ାଉଛନ୍ତି ପାଠ। ଭଙ୍ଗା ଶ୍ରେଣୀଗୃହକୁ ମରାମତି ଓ ନୂତନ ଶ୍ରେଣୀଗୃହ ନିର୍ମାଣ ନେଇ ବାରମ୍ବାର ଦାବି କରିବା ପରେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି।